ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣ ପ୍ରକାଶ ପାଇଛି। ପୂର୍ବାହ୍ନ 11ଟାରେ ରେଡିଓ ମାଧ୍ୟମରେ ନିଜର କଥା କହିଛନ୍ତି ମୋଦି। ସାଇବର ଫ୍ରଡ୍କୁ ନେଇ ପ୍ରଧାନମନ୍ତ୍ରୀ ଲୋକଙ୍କୁ ସଚେତନ କରାଇଛନ୍ତି। ସଚେତନତା ପାଇଁ ତିନି ସୂତ୍ର ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଭାବନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। କୌଣସି ଏଜେନ୍ସି ଫୋନ୍ କରି ପଚରାଉଚରା କରେନି। ଫ୍ରଡ୍ କଲ୍ ଆସିଲେ 1930କୁ କଲ୍ କରି ଜଣାନ୍ତୁ। 28 ତାରିଖରେ ବିଶ୍ୱ ଆନିମେସନ ଦିବସ ପାଳନ ହୋଇଥାଏ। ଆନିମେସନ ଏବଂ ଗେମିଂରେ ଭାରତ ବିପ୍ଳବ ପଥରେ ଅଛି। ଭାରତର ଗେମିଂ ସ୍ପେସ୍ ମଧ୍ୟ ବିଶାଳ ହେଉଛି ଏବଂ ଭାରତୀୟ ଖେଳ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହେଉଛି। ମୁଁ ଅଗ୍ରଣୀ ଖେଳାଳିଙ୍କୁ ଭେଟିଥିଲି। ସେମାନଙ୍କଠାରୁ ଭାରତୀୟ ଗେମିଂର ସୃଜନଶୀଳତା ଜାଣିବା ଏବଂ ବୁଝିବାର ସୁଯୋଗ ପାଇଥିଲି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।